ଜୟ ଜଗନ୍ନାଥ ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି ସିଏଚଏସସି ଏଜୁକେସନ୍ ସେଣ୍ଟରକୁ। ତ ପିଲାମାନେ, ଆଜିର ଏହି କ୍ଲାସ୍ରେ ଆମେ ଆଲୋଚନା କରିବା ତୁମମାନଙ୍କ ଏଜୁକେସନ୍ ବହିରେ ରହିଥିବା ୟୁନିଟ୍ 3। ୟୁନିଟ୍ 3ରେ ରହିଛି ବିଦ୍ୟାଳୟ ଶିକ୍ଷା ସମସ୍ୟା। ଏହି ବିଦ୍ୟାଳୟ ଶିକ୍ଷା ସମସ୍ୟାର ପ୍ରଥମ ଚାପ୍ଟରରେ ରହିଛି ପ୍ରାଥମିକ ଶିକ୍ଷାର ସାର୍ବଜନୀକରଣ ଓ ଶିକ୍ଷାଧିକାର। ଶିକ୍ଷା ଅଧିକାର ଏବଂ ପ୍ରାଥମିକ ଶିକ୍ଷାର ସାର୍ବଜନୀକରଣ ଏବଂ ଶିକ୍ଷାଧିକାର କେତୋଟି ଆଜି ଆମେ MCQ question ଦେଖିବା, ଯାହାକି ଏହା ଭିତରୁ ଏକ୍ଜାମରେ ଆସେ, ଏହା ହିଁ ପଡ଼େ, ବାରମ୍ବାର ଏ କ୍ୱେଶ୍ଚନ୍ ମାନେ ଆସୁଛି। ତ କ୍ଲାସ୍କୁ ଶେଷ ଯାଏଁ ଦେଖିବ। ତ ଚାଲନ୍ତୁ କ୍ଲାସ୍କୁ ଷ୍ଟାର୍ଟ କରିବା। ତ ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି? କେତେ ଦିନ ମଧ୍ୟରେ ନିଶ୍ଚିତ ଶିକ୍ଷା ଯୋଜନାରେ ସ୍କୁଲ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଅଛି? ତ ତୁମମାନଙ୍କ ଏଜୁକେସନର ଇଣ୍ଟରନାଲ୍ ଏକ୍ଜାମ୍ ନାହିଁ, ତ ତୁମେମାନେ ବହୁତ ଭଲ ଭାବରେ ପ୍ରିପାରେସନ୍ କର ଏଜୁକେସନରେ ଭଲ ମାର୍କ ରଖିବା ପାଇଁ। କେତେ ଦିନ ମଧ୍ୟରେ ନିଶ୍ଚିତ ଶିକ୍ଷା ଯୋଜନାରେ ସ୍କୁଲ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଅଛି? କେତେ ଦିନ ନା 100 ଦିନ। 100 ଦିନ ମଧ୍ୟରେ ନିଶ୍ଚିତ ଶିକ୍ଷା ଯୋଜନାରେ ସ୍କୁଲ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଅଛି। 2 ନମ୍ବର କ୍ୱେଶ୍ଚନ୍ ରହିଛି, ବିଶ୍ୱ ସାକ୍ଷରତା ଦିବସ କେବେ ପାଳନ କରାଯାଏ? ବହୁତ ଇମ୍ପୋର୍ଟାଣ୍ଟ। ବିଶ୍ୱ ସାକ୍ଷରତା ଦିବସ ସେପ୍ଟେମ୍ବର 8ରେ କ'ଣ ନା ପାଳନ କରାଯାଏ। କିଏ ପ୍ରଥମେ ପ୍ରାଥମିକ ଶିକ୍ଷାକୁ ବାଧ୍ୟତାମୂଳକ ଓ ସାର୍ବଜନୀନ କରିବା ନିମିତ୍ତ ଉଦ୍ୟମ କରିଥିଲେ? କିଏ ନା ଗୋପାଳ କୃଷ୍ଣ ଗୋଖଲେ। ଗୋପାଳ କୃଷ୍ଣ ଗୋଖଲେ ପ୍ରଥମେ ପ୍ରାଥମିକ ଶିକ୍ଷାକୁ କ'ଣ ବାଧ୍ୟତାମୂଳକ ଓ ସାର୍ବଜନୀନ କରିବା ପାଇଁ ଉଦ୍ୟମ କରିଥିଲେ। ଶିକ୍ଷାର୍ଥୀ ପ୍ରାଥମିକ ଶିକ୍ଷାର ସମୟ ସୀମା ପୂର୍ବରୁ ଯଦି ପାଠ ତ୍ୟାଗ କରେ, ତେବେ ତାକୁ କ'ଣ କୁହାଯିବ? ଜଣେ ଶିକ୍ଷାର୍ଥୀ ଯଦି ପ୍ରାଥମିକ ଶିକ୍ଷାର ସମୟସୀମା, ଯେଉଁ କ୍ଲାସରେ ପଢ଼ୁଥିବ ସେ ସମୟ ସୀମାର ପୂର୍ବରୁ ଯଦି ପାଠକୁ ତ୍ୟାଗ କରେ, ତେବେ ତାକୁ ଅପଚୟ କୁହାଯାଏ। 2 ମାର୍କ କ୍ୱେଶ୍ଚନ୍ ମଧ୍ୟ ଆସିଥାଏ। ତ 2 ମାର୍କ କ୍ୱେଶ୍ଚନ୍ ଆଗକୁ ଆମେ ଡିସ୍କସ୍ କରିବା। ତ କେଉଁ ମସିହାରେ କୋଠରୀ ଶିକ୍ଷା କମିଶନ କାର୍ଯ୍ୟ ଆରମ୍ଭ କରାଯାଇଥିଲା? କେଉଁ ମସିହାରେ? କେଉଁ ମସିହାରେ ନା 1964 ମସିହାରେ। 1964 ମସିହାରେ କୋଠରୀ ଶିକ୍ଷା କମିଶନ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ନିନାଦ କାର୍ଯ୍ୟକ୍ରମଟି ପ୍ରାଥମିକ ଶିକ୍ଷାର କେଉଁ ଉପାଦାନ ବିକାଶ ନିର୍ମିତ କରାଯାଇଛି? ନିନାଦ କାର୍ଯ୍ୟକ୍ରମଟି ପଞ୍ଜୀକରଣ, ପ୍ରାଥମିକ ଶିକ୍ଷାର ପଞ୍ଜୀକରଣ ଉପାଦାନ ବିକାଶ ନିର୍ମିତ କରାଯାଇଛି। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ଡିପିଇପିର ପୁରା ନାମ କ'ଣ? ଡିପିଇପିର ପୁରା ନାମ କ'ଣ ନା ଡିପିଇପିର ପୁରା ନାମ ହେଉଛି ଡିଷ୍ଟ୍ରିକ୍ଟ ପ୍ରାଇମେରୀ ଏଜୁକେସନ୍ ପ୍ରୋଗ୍ରାମ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ଶିକ୍ଷାକୁ ମୌଳିକ ଅଧିକାର ମାନ୍ୟତା କେଉଁ ଧାରାରେ ଦିଆଯାଇଛି? ଶିକ୍ଷାକୁ କେଉଁ ଧାରାରେ ମୌଳିକ ଅଧିକାର ମାନ୍ୟତା ଦିଆଯାଇଛି? କେଉଁ ଧାରାରେ ନା 21 କ। 21 କ ଧାରାରେ ମୌଳିକ ଅଧିକାର ଦିଆଯାଇଛି। କାହାକୁ? ଶିକ୍ଷାକୁ ମୌଳିକ ଅଧିକାର ମାନ୍ୟତା ପ୍ରଦାନ କରାଯାଇଛି। ଭାରତୀୟ ସମ୍ବିଧାନର 45 ଧାରାରେ କେତେ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ପ୍ରାଥମିକ ଶିକ୍ଷା ଦେବା ପାଇଁ ସୁପାରିଶ କରାଯାଇଛି? ଭାରତୀୟ ସମ୍ବିଧାନର ଧାରା 45ରେ 6ରୁ 14 ବର୍ଷର ଛାତ୍ରଛାତ୍ରୀମାନଙ୍କୁ କ'ଣ ନା ମାଗଣାରେ ପ୍ରାଥମିକ ଶିକ୍ଷା ଦେବା ପାଇଁ ସୁପାରିଶ କରାଯାଇଛି। ତ ଭାରତର ସମ୍ବିଧାନ କେବେ କାର୍ଯ୍ୟକାରୀ ହେଲା? ଭାରତର ସମ୍ବିଧାନ କେବେ, ଏହା ସମସ୍ତେ ଜାଣିଥିବେ, 1950 ମସିହାରେ ଭାରତର ସମ୍ବିଧାନ କ'ଣ କାର୍ଯ୍ୟକାରୀ ହୋଇଥିଲା। ଅପଚୟ ଏବଂ ଆବଦ୍ଧତା ଦୂର କରିବା ନିମ୍ନୋକ୍ତ କେଉଁ ଉପାୟଟି ଅବଲମ୍ବନ କରାଯାଇପାରିବ ନାହିଁ? ଅପଚୟ ଏବଂ ଆବଦ୍ଧତା ଦୂର କରିବା ପାଇଁ କେଉଁ ଉପାୟଟି ଅବଲମ୍ବନ କରାଯାଇପାରିବ ନାହିଁ? ପ୍ରତିଦିନ ପ୍ରାର୍ଥନା କରିବା। ଏହି ପ୍ରତିଦିନ ପ୍ରାର୍ଥନା କରାଇବାଟା ଅପଚୟ ଏବଂ ଆବଦ୍ଧତା ଦୂର କରିବା ପାଇଁ ଏହି ଉପାୟଟି ଅବଲମ୍ବନ କରାଯାଇପାରିବ ନାହିଁ। ତ ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନୋକ୍ତ କେଉଁ କାରଣଟି ଶିକ୍ଷାର ପ୍ରସାରରେ ପ୍ରତିବନ୍ଧକ ଅଟେ? କ'ଣ ନା ଜନସଂଖ୍ୟା ବୃଦ୍ଧି। ଜନସଂଖ୍ୟା ବୃଦ୍ଧି ହେଉଛି ଶିକ୍ଷାର ପ୍ରସାରରେ ପ୍ରତିବନ୍ଧକ। କୌଣସି ପିଲା ପ୍ରକୃତ ସମୟ ସୀମା ମଧ୍ୟରେ ଶିକ୍ଷାର ପରିସମାପ୍ତି ନ କରି ଏକ ଶ୍ରେଣୀ ପାଇଁ ଏକାଧିକ ବର୍ଷ ଆବଶ୍ୟକ କରିବାକୁ କ'ଣ କୁହାଯାଏ ନା ଆବଦ୍ଧତା କୁହାଯାଏ। ଯଦି କୌଣସି ପିଲା ପ୍ରକୃତ ସମୟ ସୀମା ମଧ୍ୟରେ ଶିକ୍ଷାର ପରିସମାପ୍ତି ନ କରି ଗୋଟିଏ ଶ୍ରେଣୀରେ ଅଧିକ ବର୍ଷ ଯଦି ରହିଯାଏ, ତ ତାକୁ ଆବଦ୍ଧତା କୁହାଯାଏ। ସମ୍ବିଧାନର କେତେତମ ସଂଶୋଧନରେ 6ରୁ 14 ବର୍ଷର ପିଲାମାନଙ୍କ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା ବିଧେୟକ ଗୃହୀତ ହୋଇଛି? ସମ୍ବିଧାନର କେତେତମ ସଂଶୋଧନ ନା ସମ୍ବିଧାନର 93 ସଂଶୋଧନରେ 6ରୁ 14 ବର୍ଷର ପିଲାମାନଙ୍କ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା ବିଧେୟକ ଗୃହୀତ ହୋଇଛି। ପ୍ରାଥମିକ ଶିକ୍ଷା ଶେଷ କରିବା ପର୍ଯ୍ୟନ୍ତ ପିଲାକୁ ପ୍ରାଥମିକ ଶ୍ରେଣୀରେ ଧରି ରଖିବାକୁ କ'ଣ କୁହାଯାଏ? ପ୍ରାଥମିକ ଶିକ୍ଷା ଶେଷ କରିବା ପର୍ଯ୍ୟନ୍ତ ପିଲାକୁ ପ୍ରାଥମିକ ଶ୍ରେଣୀରେ ଧରି ରଖିବାକୁ ସାର୍ବଜନୀନ ଧାରଣ କୁହାଯାଏ। ସାର୍ବଜନୀନ ଧାରଣ କୁହାଯାଏ। ଡିପିଇପିର ପୁରା ନାମ କ'ଣ? ଡିପିଇପିର ପୁରା ଓଡ଼ିଆ ନାମ ହେଉଛି ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ। ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ, ଏହା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏମ୍ଏଲ୍ଏଲ୍ର ପୁରା ଓଡ଼ିଆ ନାମ କ'ଣ? ଏମ୍ଏଲ୍ଏଲ୍ର ପୁରା ଓଡ଼ିଆ ନାମ ହେଉଛି ସର୍ବନିମ୍ନ ଶିକ୍ଷଣ ସ୍ତର। ସର୍ବନିମ୍ନ ଶିକ୍ଷଣ ସ୍ତର।
ନିମ୍ନଲିଖିତ ମଧ୍ୟରୁ କେଉଁଠି ପ୍ରାଥମିକ ଶିକ୍ଷା ପାଇଁ ଅଭିନବ ପଦକ୍ଷେପ ଅଟେ? କ'ଣ ନା ସମସ୍ତଙ୍କ ପାଇଁ ଶିକ୍ଷା। ସମସ୍ତଙ୍କ ପାଇଁ ଶିକ୍ଷା ହେଉଛି ପ୍ରାଥମିକ ଶିକ୍ଷା ପାଇଁ ଅଭିନବ ପଦକ୍ଷେପ ଅଟେ। ତ ନିମ୍ନଲିଖିତ ମଧ୍ୟରୁ କେଉଁଠି ବିଦ୍ୟାଳୟ ଶିକ୍ଷାର ଅପଚୟ ଆବଦ୍ଧତା ଧାରଣା ସହିତ ସମ୍ପୃକ୍ତ? କେଉଁଠି ନା ହାର୍ଟଗ କମିଟି। ହାର୍ଟଗଙ୍କ କମିଟି ବିଦ୍ୟାଳୟ ଶିକ୍ଷାର ଅପଚୟ ଆବଦ୍ଧତା ଧାରଣା ସହିତ ସମ୍ପୃକ୍ତ। ଭାରତୀୟ ସମ୍ବିଧାନର କେଉଁ ଧାରାରେ 14 ବର୍ଷ ବୟସ ପର୍ଯ୍ୟନ୍ତ ସବୁ ପିଲାଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଦେବାକୁ ଉଲ୍ଲେଖ ଅଛି? ଧାରା 45ରେ। ଧାରା 45ରେ 14 ବର୍ଷ ବୟସ ପର୍ଯ୍ୟନ୍ତ ସବୁ ପିଲାମାନଙ୍କୁ କ'ଣ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ଦେବାକୁ ଉଲ୍ଲେଖ ଅଛି। ଶିକ୍ଷା ଅଧିକାର ଆଇନ କେବେଠାରୁ କାର୍ଯ୍ୟକ୍ରମ ହେଲା? ଶିକ୍ଷା ଅଧିକାର ଆଇନ ଏପ୍ରିଲ 2010ରୁ କ'ଣ ଲାଗୁ ହୋଇଥିଲା ବା କାର୍ଯ୍ୟକ୍ଷମ ହେଲା। ଶିକ୍ଷାରେ 1964 ଓ 1966 ମସିହା କାହିଁକି ଗୁରୁତ୍ୱପୂର୍ଣ୍ଣ? ଶିକ୍ଷାରେ ଶିକ୍ଷା ଆୟୋଗର ରିପୋର୍ଟ ପ୍ରଦାନ। 1964ରୁ 1966 ମସିହାରେ ଶିକ୍ଷା ଆୟୋଗ କ'ଣ ରିପୋର୍ଟ ପ୍ରଦାନ କରିଥିଲା, ସେଥିପାଇଁ ଶିକ୍ଷା 1964 ଏବଂ 1966 ଗୁରୁତ୍ୱପୂର୍ଣ୍ଣ। ଶିକ୍ଷା ଅଧିକାର ଆଇନ ଅନୁସାରେ ପ୍ରାଥମିକ ସ୍ତରରେ ବୋର୍ଡ଼ ପରୀକ୍ଷା କିପରି କରାଯିବ? ଶିକ୍ଷା ଅଧିକାର ଆଇନ ଅନୁସାରେ ପ୍ରାଥମିକ ସ୍ତରରେ ବୋର୍ଡ଼ ପରୀକ୍ଷା 8ମ ଶ୍ରେଣୀ ସମାପ୍ତି ପରେ କରାଯିବ। ତ ଏହି ଚାପ୍ଟର ବହୁତ ଗୁଡ଼ିଏ MCQ ଆସିଥାଏ, ହେଲା, ବହୁ ଭଲ ଭାବରେ ଏହି ଚାପ୍ଟରକୁ ପଢ଼ିବ। ତ ଶିକ୍ଷା ଅଧିକାର ଆଇନ ଆଧାରିତ ରାଜ୍ୟ ସରକାରଙ୍କ ନିୟମ ଅନୁସାରେ ବିଦ୍ୟାଳୟ ପରିଚାଳନା କମିଟିରେ କେତେ ଜଣ ସଭ୍ୟ ରହିପାରିବେ? ନା 10ରୁ 15 ଜଣ ସଭ୍ୟ। ଶିକ୍ଷା ଅଧିକାର ଆଇନ ଆଧାରିତ ରାଜ୍ୟ ସରକାରଙ୍କ ନିୟମ ଅନୁସାରେ ବିଦ୍ୟାଳୟ ପରିଚାଳନା କମିଟିରେ 10ରୁ 15 ଜଣ ମଧ୍ୟରେ କ'ଣ ନା ସଭ୍ୟ ରହିପାରିବେ। ତ ଆଜିର ଏହି କ୍ଲାସ୍ରେ ଏତିକି କ୍ୱେଶ୍ଚନ୍ 24ଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି ଏହି ଚାପ୍ଟରର। ପ୍ରାଥମିକ ଶିକ୍ଷାର ସାର୍ବଜନୀକରଣ ଏବଂ ଶିକ୍ଷା ଅଧିକାର, ଏହି 24ଟି MCQ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତ ଏହାକୁ ବାରମ୍ବାର ପ୍ରାକ୍ଟିସ୍ କରିବ, ଯାହାଦ୍ୱାରା କି ମନେ ରହିଯିବ। ତ ଚ୍ୟାନେଲକୁ ନ ଆସିଥିଲେ ସବସ୍କ୍ରାଇବ୍ କରିନେବ ଏବଂ ଏହି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହୋଇଥିଲେ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଠିକ୍ ଅଛି, ଧନ୍ୟବାଦ।